ବାଲେଶ୍ୱର ଜିଲ୍ଲା ସୋର ଥାନା ନାୟକବନ୍ଧ ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ବେଳେ ସୋର ପୋଲିସ ଚଢ଼ାଉ କରି ତିନି ଜଣ କୁଖ୍ୟାତ ଅପରାଧୀଙ୍କୁ ସୋର ପୋଲିସ ଧରିବା ସହ ବିଭିନ୍ନ ମାରଣାସ୍ତ୍ର ସମେତ ଅନୁମାନିକ 500 ଗ୍ରାମ ରୂପା ଅଳଙ୍କାର ଜବତ କରିଛି। ସୂଚନାରୁ ପ୍ରକାଶ ଯେ, ଗତକାଲି ରାତିରେ ସୋର ଥାନା ଏଏସ୍ଆଇ ପ୍ରତାପ କାର୍ଲୋ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ 16 ନମ୍ବର ଜାତୀୟ ରାଜପଥ ନାୟକବନ୍ଧ ଛକ ନିକଟରେ ଡକାୟତି ଯୋଜନା କରୁଥିବା ଖବର ପାଇ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ସୋର ଥାନା ଆଇଆଇସି ମଧୁମିତା ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଗିରଫ କରିବା ବେଳେ ଦୁଇ ଜଣ ଖସି ପଳାଇ ଯାଇଥିଲେ। ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ସହିତ ଅନୁମାନିକ 500 ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ସହିତ ଦୁଇଟି ମୋବାଇଲ, 4900 ଟଙ୍କା ଜବତ କରିଥିଲେ। ଅଭିଯୁକ୍ତମାନେ ସୋର ଥାନା ଭୀମେଇ ଅଞ୍ଚଳର ଭରତ ଦାସ, ରମେଶ ମଲ୍ଲିକ, ନୀଳଗିରି ଅଞ୍ଚଳର ଅଜୟ ସିଂଙ୍କୁ ଧରିବାରେ ସକ୍ଷମ ହୋଇଥିଲା ବେଳେ ମୁଖ୍ୟ ଅଭିଯୁକ୍ତ ପପୁ ମଲ୍ଲିକ ଓ ସୁଶାନ୍ତ ମଲ୍ଲିକ ଫେରାର ହୋଇଯାଇଥିବା ଜଣାପଡ଼ିଛି।